ମୁଁ ନିରାକାର ସ୍ୱାଗତ କରୁଛି ଆପଣଙ୍କୁ ଏହି ନ୍ୟୁ ଭିଡ଼ିଓରେ। ମୁଁ ଏଠି କହି ରଖିବି, ଯଦି ଆପଣ ଜଣେ ଗାର୍ଡ଼ିଆନ୍ ହୋଇଥାନ୍ତି କି ଜଣେ ଷ୍ଟୁଡେଣ୍ଟ ହୋଇଥାଉ କି ଜଣେ ଶିକ୍ଷକ ହୋଇଥାଉ, ତାହେଲେ ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ହେଇପାରେ। ଆସନ୍ତୁ ଏଠି ଦେଖିବା ଏହି ଭିଡ଼ିଓ ବିଷୟରେ। ଏବେ ରେଜଲ୍ଟ ବାହାରିଛି 10th ପିଲାଙ୍କର, ତ ଏହାପରେ ସେ କ'ଣ ଚୁଜ୍ କରିବେ, କେଉଁ କେଉଁ ଲାଇନ୍ରେ ପଢ଼ିଲେ ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ ବା କେଉଁ କେଉଁ ଲାଇନ୍ ଦେଇ ଗଲେ ସେ ଫ୍ୟୁଚର୍ରେ ଭଲ ଏଷ୍ଟାବ୍ଲିଶ୍ ହେଇପାରିବେ, ଏହି ଭିଡ଼ିଓ ସେ ଉପରେ ଡିପେଣ୍ଡ କରୁଛି। ହୁଏତ କିଛି ସାହାଯ୍ୟ କରିପାରେ ମୋର ଗୋଟେ ଛୋଟ ପ୍ରୟାସ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଆସନ୍ତୁ ଦେଖିବା ଆଫ୍ଟର 10th ଛୁଆ ଆମର କ'ଣ ପଢ଼ିପାରିବ। ଇଣ୍ଟରମିଡ଼ିଏଟ୍ ଅଛି, ମାନେ +2, ଏଇଟା 2 ବର୍ଷ ପାଇଁ ପଢ଼ିପାରିବ। ତାପରେ ଅଛି ପଲିଟେକ୍ନିକ୍, 10th ପରେ ପଲିଟେକ୍ନିକ୍ ମାନେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ଏଟା ଡିପ୍ଲୋମା ଇନ୍ ନର୍ମାଲ ଏଜୁକେସନ୍, ଏଟା 3 ବର୍ଷର ରହୁଛି। ଏଟାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି, ମଧ୍ୟ ପଢ଼ିପାରିବେ। ଆଉ ଇଣ୍ଟରମିଡ଼ିଏଟ୍ରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବୋଥ୍ ଅଛି। ITI, industrial training institute, ଶିଳ୍ପ ତାଲିମ କେନ୍ଦ୍ର, ଇଏ ବି 2 ବର୍ଷର ଅଛି, ଇଏ ବି ସରକାରଙ୍କର ଗଭର୍ଣ୍ଣମେଣ୍ଟରେ ଅଛି, ପ୍ରାଇଭେଟ୍ ବି ଅଛି। ପାରାମେଡ଼ିକାଲ, ମେଡ଼ିକାଲ ଲାଇନ୍ରେ ମଧ୍ୟ ପଢ଼ିପାରିବେ, ଇଏ ବି 3 ବର୍ଷ କୋର୍ସ ଅଛି। ତାପରେ ଆସ ସର୍ଟ ଟର୍ମ କୋର୍ସେସ୍, 6 ମନ୍ଥ ବା 1 ଇୟର୍, 6 ମନ୍ଥ ବା 1 ଇୟର୍ର ସର୍ଟ ଟର୍ମ କୋର୍ସ ଅଛି। ଏଟା ଆପଣ ପ୍ରାଇଭେଟ୍ରେ ବି ଗଭର୍ଣ୍ଣମେଣ୍ଟରେ ବି ମଧ୍ୟ କରିପାରିବ। ଆସନ୍ତୁ ଏବେ ଦେଖିବା ଇଣ୍ଟରମିଡ଼ିଏଟ୍ରେ କ'ଣ କ'ଣ ସବୁ ଲାଇନ୍ ଅଛି। ଯେଉଁ 2 ବର୍ଷ ଇଣ୍ଟରମିଡ଼ିଏଟ୍ କରିବ, ତ ସେଥିରେ କ'ଣ, ଯଦି +2 ସାଇନ୍ସ ନିଏ ତାହେଲେ MPC ଅଛି, BiPC ଅଛି, ଲାଇବ୍ରେରୀ ସାଇନ୍ସ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ଆର ଫୁଲ୍ ଫର୍ମ ଦେଇକି କହିବାକୁ, ମୁଁ ସର୍ଟରେ କହିଦେଉଛି। ଯଦି କମର୍ସ ପଢ଼େ, ବାଣିଜ୍ୟ, ତ ସେଠି CEC ଅଛି। ତାପରେ ଯଦି ଆର୍ଟ୍ସ ପଢ଼େ, MEC, HEC ଅଛି। ବା ଆଉ କ'ଣ ଅଛି ଏଠି ଯିବା। ଏଠି ଅଦରରେ ମଧ୍ୟ ଏଣୁ ତେଣୁ ଏଜୁକେସନ୍ ଅଛି, ଯେଉଁଟାକି ଏଠି ଦେଇଛି। ବିୟୁଟି ଆଣ୍ଡ କସ୍ମେଟୋଲୋଜି ଅଛି, ଜୁଏଲାରୀ ଡିଜାଇନିଂ ଅଛି, ଫ୍ୟାସନ୍ ଡିଜାଇନିଂ ଅଛି, ଫଟୋଗ୍ରାଫି ମଧ୍ୟ ଅଛି। ଇଏ ବି 10th ପରେ ଜଣେ ପଢ଼ିପାରିବ। ଏଟା କିଛି ଏକାଡେମିକ୍ କ୍ୱାଲିଫିକେସନ୍ ଏଟାରେ ଯାଉନି, ନର୍ମାଲ୍ ପାଠ ଏଠି ଅଛି। ଆସନ୍ତୁ ଏବେ ପଲିଟେକ୍ନିକ୍ ଦେଖିବା କ'ଣ କ'ଣ ଅଛି। ପଲିଟେକ୍ନିକ୍ରେ ମେକାନିକାଲ୍ ଅଛି, ଇଞ୍ଜିନିୟରିଂ ତାକୁ ଯେଉଁ କୁହାଯାଉଛି, କମ୍ପ୍ୟୁଟର ସାଇନ୍ସ ଅଛି, କମ୍ପ୍ୟୁଟର ଉପରେ ପଢ଼ିବେ, ସିଭିଲ୍ ଇଞ୍ଜିନିୟରିଂ ଅଛି, ଟ୍ରିପଲ୍ ଇ ଅଛି, ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍, IT ଅଛି, information technology, automobiles, electronics and communication, biotechnology, electrical, electric ବିଷୟରେ ପଢ଼ିବେ, କେମିକାଲ ବିଷୟରେ ପଢ଼ିବେ, aeronautical engineering, agriculture, architecture, biomedical, marine technology, mining technology, leather technology, textile technology, petroleum technology, plastic technology, rubber technology, ଏ ବିଷୟରେ ପଢ଼ିପାରିବେ। ଏଠି ପ୍ଲାଷ୍ଟିକ୍ ଟେକ୍ନୋଲୋଜିର ଆମର ସିପେଟ୍ ଅଛି ଭୁବନେଶ୍ୱରରେ। ଏଠି ମାଇନିଂ ସବୁ, ମାଇନିଂ ଟେକ୍ନୋଲୋଜି କେଉଁଝରରେ ଅଛି, ଆଉ ଯେଉଁଠି ବି ଅଛି ତୁମେ ଦେଖିକି ପଢ଼ିପାରିବ। ଏଗ୍ରିକଲଚରର ବି ଅଛି ବହୁତ ଆଡ଼େ, ଆମର କଟକରେ ବି ଅଛି। ଇଲେକ୍ଟ୍ରିକାଲ ପାଇଁ ସବୁ ଗଭର୍ଣ୍ଣମେଣ୍ଟର ଆର ପଲିଟେକ୍ନିକ୍ କଲେଜ ଅଛି ଓଡ଼ିଶାରେ, ବହୁତ ପୁରୁଣା କଲେଜ ଅଛି, ବୋସ୍ ଯେଉଁଟା ଅଛି ଇଞ୍ଜିନିୟରିଂ କଲେଜ, ସେଠି ବି ଆପଣ ପଢ଼ିପାରିବେ। ତାପରେ ଅଛି ଏଠି ITI, ଏଟା 2 ଇୟର୍ର ଅଛି। ଆସ ଏଠି ଦେଖିନେବା କ'ଣ ITIଟା ଯେଉଁଟା ଅଛି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଫିଟର ଅଛି ଯେଉଁଟା ମେକାନିକାଲ ରିଲେଟେଡ଼, କମ୍ପ୍ୟୁଟରରେ ଅଛି, ସିଭିଲ୍ ଆଣ୍ଡ ଡ୍ରାଫ୍ଟମ୍ୟାନ୍ ଅଛି, ମେକାନିକାଲର ଅଛି, ରେଡ଼ିଓ ଆଣ୍ଡ TV ଏଟା ବି ଅଛି, ମୋଟର ଭେହିକିଲ୍ ଅଛି, MMV ଯେଉଁଟା କୁହାଯାଉଛି, ଡିଜେଲ ମେକାନିକ୍ ଅଛି, ମେରାଇନ୍ ମଧ୍ୟ ଅଛି, ଇଲେକ୍ଟ୍ରିସିଆନ୍ ଅଛି, plumber, surveyor, electrical, machine tools, welder, fireman, cookery, paint technology, ଏସବୁରେ ITI ଅଛି। କାହାର କୋର୍ସେସ୍ 2 ଇୟର୍ସ ସବୁ ଏଠି ଦେଇଛି। ଆଉ କିଛି 1 ଇୟର୍ ବାଲା ମଧ୍ୟ ITI ଅଛି, ଯେଉଁଟାକି ପ୍ଲମ୍ବିଂ ଏଠି ଦେଇଛି, ଏଟା 1 ଇୟର୍ ଆସୁଛି। ଆଉ ଏଠି ବହୁତ ଅଛି ଯେଉଁଟାକି 1 ଇୟର୍ର କୋର୍ସ, ଏଠି 2 ଇୟର୍ ଉପରେ ଲେଖା ଅଛି। ୱେଲ୍ଡିଂ ଯେଉଁଟା ଅଛି ଏଠି 1 ଇୟର୍ର କୋର୍ସ, ସେଇଟା ତୁମେ ଦେଖିକି ଯାଇକି ରେସ୍ପେକ୍ଟିଭ୍ ଇନଷ୍ଟିଚ୍ୟୁଟ୍ରେ ପଚାରିକି ବୁଝିପାରିବ। ପାରାମେଡ଼ିକାଲ ଦେଖିଦେବା, 3 ଇୟର୍ର ଯେଉଁଟା ରହିଛି, DLMT ଅଛି, DHFM ଅଛି, DOA ଅଛି, DOT, health inspector ଅଛି, ସାନିଟାରୀ ଇନ୍ସପେକ୍ଟର ଇଏ ବି ଅଛି। ସର୍ଟ ଟର୍ମ କୋର୍ସେସ୍ ଦେଖିନେବା, ଯେଉଁଟାକି ବହୁତ ମାର୍କେଟ ଏବେ ଅଛି। DTP ଆପଣ କମ୍ପ୍ୟୁଟର ଉପରେ ପଢ଼ିପାରିବେ, PGDCA, Tally, internet, graphics, animation, web designing, cyber security, ଆ ଉପରେ ମଧ୍ୟ ତୁମେ ସର୍ଟ ଟର୍ମ 6 ମନ୍ଥର ବା 1 ଇୟର୍ର କୋର୍ସ ତୁମେ କରିପାରିବ। ତାପରେ ଆସ ଏବେ ଦେଖିବା ତଳକୁ ତଳକୁ କ'ଣ ଅଛି। ଏବେ ଗଭର୍ଣ୍ଣମେଣ୍ଟ ଜବ୍ +2 ପରେ ସବୁ କରିପାରିବ। ଭିଆର୍ଏ ଅଛି, ମିଲିଟାରୀରେ ଯାଇପାରିବ, AW ଫିମେଲରେ ଯାଇପାରିବ, ଡ୍ରାଇଭିଂ ପୋଷ୍ଟରେ ମଧ୍ୟ ଯାଇପାରିବ, ପଲିଟେକ୍ନିକ୍ ଏଣ୍ଟ୍ରାନ୍ସରେ ମଧ୍ୟ ଦେଇପାରିବ। What next after intermediate? ଧର +2 ଆପଣ କରିନେଲେ, +2 ପରେ ଏବେ କ'ଣ କରିବ? +2 ପରେ ବହୁତ ବାଟ ଅଛି। ପ୍ରଥମେ ଇଞ୍ଜିନିୟରିଂ, ଇଞ୍ଜିନିୟରିଂରେ ମଧ୍ୟ ଯାଇପାରିବ, 4 ବର୍ଷର କୋର୍ସଟା ଅଛି। ମେଡ଼ିକାଲରେ ଯାଇପାରିବ, ଡିଗ୍ରୀରେ ଯାଇପାରିବ 3 ବର୍ଷ, ପୁଣି ଟିଚିଂ ଲାଇନ୍ ଯାଇପାରିବ, ଅଦର୍ସ ଆସିପାରିବ। ଏବେ ଆମେ ଦେଖିବା ଇଞ୍ଜିନିୟରିଂରେ କ'ଣ ଅଛି। ଇଞ୍ଜିନିୟରିଂ ଯେଉଁ 4 ବର୍ଷର କୋର୍ସ ଅଛି, ଏଥିରେ ବି ବିଟେକ୍ ଅଛି, ବ୍ୟାଚଲର ଇନ୍ ଏ ଯେଉଁ ଇଞ୍ଜିନିୟରିଂ ବା ଏବେ ସେଇଟା ବିଟେକ୍ ହେଇଯାଇଛି, ବ୍ୟାଚଲର ଇନ୍ ଟେକ୍ନୋଲୋଜି। ତାପରେ ଇଲିଜିବୁଲ୍ MPC entrance test ସବୁ ଦେଇପାରିବ, ଯେଉଁ IIT ଅଛି, AIEEE ପାଇଁ, ଆ ପାଇଁ ସବୁ ତୁମେ ଇଲିଜିବୁଲ୍ ହେଇପାରିବ। ଏଥିରେ କ'ଣ CSC ଅଛି, computer science engineering, IT, C, EEE, civil engineering, mechanical engineering, chemical engineering। ସେଠି ହେଉଥିଲା ପଲିଟେକ୍ନିକ୍ ଯେଉଁଟା ଥିଲା ଡିପ୍ଲୋମା ଲେବୁଲ୍, ଏଟା ହେଉଛି ଡିଗ୍ରୀ ଲେବୁଲ୍, ଯେଉଁଟା ବ୍ୟାଚଲର ଅଫ୍ ଡିଗ୍ରୀ। ଏଇଟା ବି ଇକ୍ୱାଲ୍ ହେଉଛି ଆମର ନର୍ମାଲ୍ ଡିଗ୍ରୀ ସହିତ, ଏଟା ଇକ୍ୱାଲ୍, କିନ୍ତୁ ଏଟା ଇଞ୍ଜିନିୟରିଂରେ degree. Mechanical engineering, chemical engineering, aeronautical engineering, aerospace engineering, agriculture engineering, ଏଠି ସବୁ ଇଞ୍ଜିନିୟରିଂ ଦେଇଛି, ତୁମେ ଏଠି ଦେଖିପାରୁଥିବ। ମୁଁ ଏଠି କହି ରଖିବି, ଯେଉଁ ପୋଷ୍ଟ ପାଇଁ ଗୋଟେ ଇଞ୍ଜିନିୟରିଂର ଡିଗ୍ରୀ କରିଥିବା ପିଲା ଆପ୍ଲାଏ କରିପାରିବ, ସେଇ ପୋଷ୍ଟ ପାଇଁ ନର୍ମାଲ୍ ଡିଗ୍ରୀରେ ଯିଏ କରିଥିବ ସେ ବି ଆପ୍ଲାଏ କରିପାରିବ। ନର୍ମାଲ୍ ସବୁଥିରେ ଏଥିରେ ଚାଲୁଛି। ଏବେ ଦେଖିନେବା ଏବେ ମେଡ଼ିକାଲରେ କ'ଣ କ'ଣ ଅଛି। ଏଠି ଇଣ୍ଟରମିଡ଼ିଏଟ୍ରେ ଯେଉଁଠି ଯେଉଁ ଡିଗ୍ରୀ ଥିଲା, ଯେଉଁ ପଲିଟେକ୍ନିକ୍ରେ ଯେଉଁ ଇଞ୍ଜିନିୟରିଂ ସବଜେକ୍ଟ ଥିଲା, ଏଠି ସେଇ ସବଜେକ୍ଟ ଅଛି, ସେଥିପାଇଁ ମୁଁ ସବୁ କହିଲିନି। ତାପରେ ଏଠି ଦେଖିଦେବା ମେଡ଼ିକାଲ କ'ଣ ଅଛି ଆଫ୍ଟର ଇଣ୍ଟରମିଡ଼ିଏଟ୍। ଇଣ୍ଟରମିଡ଼ିଏଟ୍ କଲା ପରେ ମେଡ଼ିକାଲ ଲାଇନ୍ରେ କ'ଣ କ'ଣ ଆପଣ ଯାଇପାରିବେ। ଇଲିଜିବୁଲ୍ ପାଇଁ BIPC ଯାଇପାରିବେ, ମେଡ଼ିସିନ ଯାଇପାରିବେ, ଯେଉଁଟାକି 5 ବର୍ଷର କୋର୍ସ ରହୁଛି। ଏଣ୍ଟ୍ରାନ୍ସ ଟେଷ୍ଟ ଦେଇପାରିବେ, NET ଆଉ ଏଟା EAMCT ଏକ୍ଜାମଟା ଦେଇପାରିବେ। MBBS କରିପାରିବେ ଏଲୋପାଥିକରେ, BUMS କରିପାରିବେ ୟୁନାନୀରେ, BHMS କରିପାରିବେ ହୋମିଓପାଥିରେ, BMS Ayurveda, ଏଟା ନାଚୁରୋପାଥିରେ ଏଟା କରିପାରିବେ, ଏଗ୍ରିକଲଚରରେ କରିପାରିବେ, BDS ଯେଉଁ ଡେଣ୍ଟାଲ ଡକ୍ଟର ଆ ପାଇଁ କରିପାରିବେ। ଆର ସ୍ପେଶିଆଲ ବାହାରେ ଏଠି ଆମର ମେଡ଼ିକାଲରେ ସ୍ପେଶିଆଲ ଆ ପାଇଁ ଏକ୍ଜାମ୍ ହୁଏ, ଏଟାରେ ଆମେ ମଧ୍ୟ ଦେଇପାରିବେ। ଭେଟେନାରୀ ଡକ୍ଟର ହେଇପାରିବେ, ପଶୁ ପକ୍ଷୀ ଯେଉଁ ଡାକ୍ତର, ପଶୁ ଡକ୍ଟର ଯାହାକୁ କୁହାଯାଏ, BPT, ଇଏ ବି ମଧ୍ୟ ଆପଣ ଥେରାପିଷ୍ଟ ହେଇପାରିବେ। ତାପରେ ହେଲ୍ଥ ସାଇନ୍ସ ମଧ୍ୟ 2 ବର୍ଷିଆ 3 ବର୍ଷିଆ ଅଛି, ଏଇଟା ନେଇକି ପଢ଼ିପାରିବେ। ଏଥିରେ କ'ଣ ବି ଫାର୍ମା କରିପାରିବେ, BSc nursing ମଧ୍ୟ ଆପଣ +2 ସାଇନ୍ସ ପରେ କରିପାରିବେ, ଅକୁପେସନାଲ୍ ଥେରାପିଷ୍ଟ ମଧ୍ୟ ହେଇପାରିବେ। ଏଇଠି ବହୁତ ଅଛି ଯେଉଁଟାକି ତୁମେ ଏଇଠି ଦେଖିକି ପଢ଼ିପାରୁଥିବ। ଏଇଟା ବହୁତ ଅଛି, ରେଡ଼ିଓ ଥେରାପି ଯେଉଁଟା ଅଛି, ଏକ୍ସରେ ମେସିନ୍, ସେ ବି ଏସବୁ ଅପରେଟର ତୁମେ ହେଇପାରିବ ଏଇସବୁ ପଢ଼ିକି। ଏଠି ଏତେ ବହୁତ କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ଏଠି ତୁମେ ଦେଖିକି ପଢ଼ିପାରୁଥିବ। +2 ପରେ କ'ଣ କ'ଣ ସବୁ ଅଛି। ପାରାମେଡ଼ିକାଲ, ଡାୟାଲିସିସ୍ ଟେକ୍ନିସିଆନ୍ ଅଛି, ଏକ୍ସରେ ଟେକ୍ନିସିଆନ୍ ଏଠି କହିଲେ ଏବେ ଏଇଠି ଅଛି। ଓଟିରେ ଅପରେସନ୍ ଟେକ୍ନିସିଆନ୍ ଅଛି, ଯେଉଁଠିକି ସବୁ ପ୍ରେସର ଗଜ୍ ଆଉ ତା'ର ଜିନିଷପତ୍ର ସବୁ ଅଛି, ଗ୍ୟାସ୍ ଟାଙ୍କି, ଅକ୍ସିଜେନ୍ ଗ୍ୟାସ୍ର ଟାଙ୍କି ଲେବୁଲ୍ ଦେଖିବା, ଏସବୁ ଅଛି ସେଠି। ସେଠି ଟେକ୍ନିସିଆନ୍ ମଧ୍ୟ ହେଇପାରିବ। ତାପରେ ଏବେ ଆସନ୍ତୁ ଦେଖିବା ଏଠି ଡିଗ୍ରୀ କରିଲା ପରେ, ନର୍ମାଲ୍ +2 କରିଲା ପରେ ଯଦି ISC କି ICS କରିଥିବେ ତୁମେ ଏଠି, କି ଆଇକମ୍ କରିଥିବ, ଏଠି ଏବେ ଦେଖିବା ଡିଗ୍ରୀ 3 ଇୟର୍ ପରେ ଏଠି କ'ଣ ଅଛି। ଡିଗ୍ରୀ 3 ଇୟର୍ରେ ଏଠି ତଳକୁ ଦେଖିଦେବା। ଡିଗ୍ରୀ 3 ଇୟର୍ରେ +2 ପରେ ଏଠି ଡିଗ୍ରୀରେ କ'ଣ କ'ଣ କରିପାରିବେ। ଡିଗ୍ରୀ 3 ଇୟର୍ରେ BA ଅଛି, ବ୍ୟାଚଲର ଇନ୍ ଆର୍ଟ୍ସ, BA ଏଠି ଅନର୍ସ ରଖିକି ତୁମେ କରିପାରିବ, ଅନର୍ସ ଇନ୍ ପଲିଟିକାଲ ସାଇନ୍ସ। ଏଠି ଅନର୍ସ ସବୁ ରଖିକି economics, fine arts, political honours ରଖିକି ପଢ଼ିପାରିବ, ଖାଲି ବି ପଢ଼ିପାରିବ। ତାପରେ BSc bachelor in science, ସେଠି ହେଉଥିଲା ବ୍ୟାଚଲର ଇନ୍ ଟେକ୍ନୋଲୋଜି, ଏଠି ହେଉଛି bachelor in arts, bachelor in science ଏଠି ନେଇକି ପଢ଼ିପାରିବ। ଏଠି CBZ ପଢ଼ିପାରିବ, CPZ ମଧ୍ୟ ପଢ଼ିପାରିବ, ହର୍ଟିକଲଚର, କମ୍ପ୍ୟୁଟର ସାଇନ୍ସ, ଏସବୁ, ହୋମ୍ ସାଇନ୍ସ ଇଏ ବି ମଧ୍ୟ, ବାୟୋକେମିଷ୍ଟ୍ରି ଇଏ ବି ମଧ୍ୟ କରିପାରିବ। ଠିକ୍ ଅଛି।
ତାପରେ ଦେଖନ୍ତୁ ବିକମ୍। ବିକମ୍ ବି ଏବେ ଏଲିଜିବୁଲ୍ ହେଇଗଲାଣି ସବୁ କ୍ଷେତ୍ରରେ, ଆଗରୁ କିଛିରେ ହେଇପାରୁନଥିଲା। ବିକମ୍ ରେଗୁଲାର କରିପାରିବ, BCom computer, BCom in banking, ତାପରେ ବିକମ୍ ଇନ୍ ଟ୍ୟାକ୍ସ, ଏଥିରେ ତୁମେ ମଧ୍ୟ ପଢ଼ିପାରିବ। ଠିକ୍ ଅଛି। ତାପରେ ଅଦର ଡିଗ୍ରିଜ୍, ଯଦି ତୁମେ +2 କରିଦେଇଛ, +2 ପରେ ତୁମେ ଏଠି LLB କରିପାରିବ, ଯେଉଁ ଓକିଲାତି କୁହାଯାଏ। BBA, bachelor in business administration, ଏଇଟା ବି କରିପାରିବ। Bachelor in computer application, BCA ମଧ୍ୟ କରିପାରିବ, BBM କରିପାରିବ। ଏମିତି ଏଠି କୋର୍ସ ସବୁ ଅଛି, ତୁମେ ଏଠି ଦେଖିପାରୁଥିବ। ତାପରେ dual degree, BA plus BEd ମଧ୍ୟ କରିପାରିବ। ଗ୍ରାଜୁଏସନ୍ ପରେ ତୁମେ ଏଠି BA plus BEd କରିପାରିବ, BSc BEd ମଧ୍ୟ କରିପାରିବ, BA plus LLB କରିପାରିବ, ବିକମ୍ LLB କରିପାରିବ, BBM LLB କରିପାରିବ। ଏସବୁ ଏଠି ଦେଇଛି। ତାପରେ ପ୍ରଫେସନାଲ୍ କୋର୍ସ, ପ୍ରଫେସନାଲ୍ କୋର୍ସରେ ସାଲାରୀ ବହୁତ ଅଧିକା ହେଇଥାଏ। ତ ଏଠି ଦେଖାଇ ଦେଉଛି, ଦେଖନ୍ତୁ, ICWA, CS, company secretary, CA, chartered accountant, ସିଏର ଏଠି CPT ଦେଇପାରିବ, IPCC ମଧ୍ୟ ଏଠି କରିପାରିବ। ଏଠି ATC 9 ମନ୍ଥର, ITT 100 hour, ଏସବୁ ଅଛି ଏଠି। ଏଠି ତୁମେ ପ୍ରଫେସନାଲ୍ କୋର୍ସ ମଧ୍ୟ ଚୁଜ୍ କରିପାରିବ ଆଫ୍ଟର +2। ଠିକ୍ ଅଛି। ଡିଗ୍ରୀ କୋର୍ସ କେଉଁଟା, 3 ବର୍ଷର କୋର୍ସ। ତାପରେ ଟିଚିଂ ଲାଇନ୍ ତୁମେ ଯାଇପାରିବ କ'ଣ ଆଫ୍ଟର +2 ବା ଆଫ୍ଟର ଇଣ୍ଟରମିଡ଼ିଏଟ୍ ଟିଚିଂ ଲାଇନ୍ କ'ଣ? DED, ଯେଉଁଟା ଡାଏଟ୍ କୁହାଯାଏ, ଏଟା ବି ତୁମେ ଦେଇପାରିବ। ଯେଉଁ DED entrance ଦେଇକି ତୁମେ ପ୍ରାଇମେରୀ ସ୍କୁଲ ଟିଚର୍ ମଧ୍ୟ ହେଇପାରିବ। ଏଇଟା ବହୁତ ଆଗରୁ ଓଡ଼ିଶାରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ଏବେ ସେଟା ଉଠାଇ ଦେଇଛି। ଏବେ ଗୋଟେ ଏକ୍ଜାମ୍ ହେଉଛି ଡିଇଡ଼ିର, ଯେଉଁଟାକି ସେଟା ତୁମେ କ୍ଲିୟର କଲେ ତୁମେ ଟିଚର୍ ପାଇଁ ଏଲିଜିବଲ୍ ହୋଇପାରିବ। OTET clear କରି ତୁମେ ପୋଷ୍ଟିଂ ମଧ୍ୟ ପାଇପାରିବ। ତାପରେ UP UD PED ଅଛି, ଏଠି ଗୋଟେ ଏଣ୍ଟ୍ରାନ୍ସ ଦେଇକି ତୁମେ PET teacher ମଧ୍ୟ ହେଇପାରିବ। ଯେଉଁ CPEd BPEd ସେଇଟା ଅଛି, ଏଇଟା ଡିଗ୍ରୀ ପରେ ଗୋଟେ ଅଛି ଆଉ +2 ପରେ ମଧ୍ୟ ଗୋଟେ ଅଛି। ତାପରେ ଏର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ମଧ୍ୟ ଏଇଟା ଗୋଟେ ହେଇପାରିବ। ତାପରେ ଅଦରରେ କ'ଣ ଅଛି ଦେଖିଦେବା। ଅଦରରେ ତୁମେ ଏକ୍ସଟ୍ରା କୋର୍ସ କରିପାରିବ, ଫରେନ୍ ଲାଙ୍ଗୁଏଜ୍ ଶିଖିପାରିବ, ଫାୟାର ସେଫ୍ଟି କରିପାରିବ +2 ପରେ, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିଆଲରେ ସବୁ ୟୁଜ୍ ହେଉଛି। ସେଫ୍ଟି ଇଞ୍ଜିନିୟରିଂ ମଧ୍ୟ ଅଛି, ଫାୟାର ସେଫ୍ଟି ମଧ୍ୟ କରିପାରିବ, ଜର୍ଣ୍ଣାଲିଜିମ୍ କରିପାରିବ, ବହୁତ ବଢ଼ିଆ। ଯଦି ତୁମର ସେମିତି ସ୍କିଲ୍ ଅଛି ବା ନଲେଜ୍ ଅଛି, +2 ପରେ ତୁମେ ଜର୍ଣ୍ଣାଲିଜିମ୍ ମଧ୍ୟ କରିପାରିବ। ଯଦି ଭାଷଣ ଫାଷଣ ସ୍କୁଲ ଟାଇମ୍ରେ ଅଧିକ ଦେଉଥିବ କି ତୁମର ନଲେଜ୍ ସବୁ ଥିବ ଦେଶ ବିଦେଶର, ଜର୍ଣ୍ଣାଲିଜିମ୍ ମଧ୍ୟ ତୁମର ଇଣ୍ଟରେଷ୍ଟ ଥିଲେ ନେଇପାରିବ। ହୋମ୍ ସାଇନ୍ସ ଟୁରିଜିମ୍ ମଧ୍ୟ କରିପାରିବ, hotel management, rural development, designing, fashion designing, interior designing, jewellery designing, ଆ ଉପରେ ମଧ୍ୟ ତୁମେ ଅଦର କୋର୍ସେସ୍ କରିପାରିବ। Film making +2 science ପରେ ଅଛି। ଆମର କଟକର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ, ସେଇ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ବୋସ୍ ପାଖରେ ଅଛି। ସେଇଟା ତୁମେ ମଧ୍ୟ ସେଠି ପଢ଼ିପାରିବ, ଡିରେକ୍ସନ୍ ଦେଇପାରିବ, ସ୍କ୍ରିନ୍ ରାଇଟିଂ, ସିନେମା ଫଟୋଗ୍ରାଫି ସେଟା କରିପାରିବ, ସାଉଣ୍ଡ ଡିଜାଇନିଂ, ଏଡ଼ିଟିଂ, ଆକ୍ସନ୍ ଏସବୁ ତୁମେ କରିପାରିବ। ମ୍ୟାନେଜମେଣ୍ଟ ମଧ୍ୟ କରିପାରିବ, finance management, event management, hotel management, ଏସବୁ ଅଦର କୋର୍ସରେ ଯାଉଛି। ଠିକ୍ ଅଛି। ଗଲା what next after intermediate, ଏଇଟା ଖତମ ହେଇଗଲା ଆମର। ଏବେ ତଳକୁ ଦେଖିବା କ'ଣ ସବୁ ଦେଇଛି ଆଫ୍ଟର ଗ୍ରାଜୁଏସନ୍। ଏବେ 10th ପରେ +2 ସରିଲା, +2 ସରିଲେ ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ପରେ ଏଇଟା ଆମେ ଦେଖିବା କ'ଣ କ'ଣ ଅଛି। ଆଫ୍ଟର ଗ୍ରାଜୁଏସନ୍ ଆପଣ କ'ଣ କରିବେ ବା ଆପଣଙ୍କ ଛୁଆକୁ କ'ଣ ପଢ଼ାଇବାକୁ କହିବେ। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍, ଯଦି ଇଞ୍ଜିନିୟରିଂ ଖତମ ହେଇଗଲା କ'ଣ କରିବ? ଜବ୍ କରିବ। ଇଞ୍ଜିନିୟରିଂର ଲାଷ୍ଟ ଇୟର୍ରୁ କ୍ୟାମ୍ପସ୍ ଆସିଯିବ, ଭଲ ଭଲ ଜବ୍ ବି ପିଲା ପାଇପାରିବ, ଯେଉଁଟାକି ଟାଟା, ଇନଫୋସିସ୍, ବହୁତ ଭଲ କମ୍ପାନୀ ଯେଉଁଟା ଆସୁଛି ସବୁ, L&T, Jindal, ଏଥିରେ ବି ସବୁ ଭଲ ଭଲ କମ୍ପାନୀ କ୍ୟାମ୍ପସ୍ ଆସେ, ସେଥିରେ ଜବ୍ ମଧ୍ୟ ପିଲା କରିପାରିବ। ତାପରେ master in technology, MTech ମଧ୍ୟ କରିପାରିବେ। ତାପରେ MBA ମଧ୍ୟ କରିପାରିବେ। ଏମିତି MBA କରିବା ମୋତେ ମଧ୍ୟ ବୋକାମି ଲାଗୁଛି, କାରଣ ଜଣେ MCom ପରେ MBA କରିଦେବ ଏଠି, ନହେଲେ ଇଞ୍ଜିନିୟରିଂ କରିକି MCom କରିବା ଅପେକ୍ଷା, MBA କରିବା ଅପେକ୍ଷା ସେଟା ବେଟର୍, କାରଣ ଏଥିରେ ବହୁତ ଖର୍ଚ୍ଚ ହେଇଯାଉଛି ପଢ଼ାରେ। ଇଞ୍ଜିନିୟରିଂ ବି ମଧ୍ୟ ଏବେ କଷ୍ଟଲି ହେଇଯାଇଛି। ଯଦି ଏଣ୍ଟ୍ରାନ୍ସ ଦେଇ ଗଭର୍ଣ୍ଣମେଣ୍ଟରେ ପଢ଼ିଥିବ ସେ ଦୁସରା କଥା। ତାପରେ ଜବ୍ କଲେ ତୁମେ ଏଠି କ'ଣ କ'ଣ କରିପାରିବ, ଏଠି ତଳକୁ ଦେଇଛି, ଦେଖିଦେବା ଟିକେ। ଜବ୍ ସବୁଥିରେ ଏଠି ଜବ୍ ଅଛି। ଠିକ୍ ଅଛି। ତାପରେ ମେଡ଼ିକାଲ ଷ୍ଟୁଡେଣ୍ଟ କ'ଣ କରିପାରିବ? ମେଡ଼ିକାଲ ସେଠି ପଢ଼ିଦେଲେ ମେଡ଼ିକାଲ ଷ୍ଟୁଡେଣ୍ଟ ଏଠି ଜବ୍ କରିପାରିବେ।
ପ୍ରାକ୍ଟିସ୍ କରିପାରିବେ ନିଜର ଏକ୍ସପିରିଏନ୍ସ ପାଇଁ, MS କରିପାରିବେ, MD ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ଡିଗ୍ରୀ ଷ୍ଟୁଡେଣ୍ଟସ୍। ଡିଗ୍ରୀ ଷ୍ଟୁଡେଣ୍ଟସ୍ କ'ଣ କରିବେ? ଯେଉଁଟାକି ନର୍ମାଲ୍ ଡିଗ୍ରୀ ଯିଏ କରିଛନ୍ତି ବା ICS ବା IA ବା ଆଇକମ୍, ସରି, ହଁ, କ'ଣ ସେ କରିବେ? ତାପରେ BA students କ'ଣ କ'ଣ କରିବେ? ଜବ୍ ମଧ୍ୟ କରିପାରିବେ, ନର୍ମାଲ୍ ଜବ୍, MA ମଧ୍ୟ କରିପାରିବେ, BA ପରେ BEd କରିପାରିବେ, MBA କରିପାରିବେ, LLB କରିପାରିବେ, PhD ମଧ୍ୟ କରିପାରିବେ। BSc student, bachelor in science ବାଲା ଏ କ'ଣ କରିବେ? MSc କରିପାରିବେ, ତାପରେ BEd କରିପାରିବେ, ଏବେ ବି ହେଇଗଲାଣି, LLB କରିପାରିବେ, PhD ମଧ୍ୟ କରିପାରିବେ। ତାପରେ BCom students. BCom students MCom କରିପାରିବ, MBA କରିପାରିବ, LLB କରିପାରିବ। ବୋଧେ ଏବେ ବିକମ୍ ବାଲା ବି ଆମର ଏଲିଜିବୁଲ୍ ହେଇପାରୁଛି BEd ପାଇଁ ମଧ୍ୟ, BEd ମଧ୍ୟ କରିପାରିବେ। ଏଇଟା ଦେଖିନେବେ ଭଲକି, ବିକମ୍ ବାଲା BEd କରିପାରିବ କି ନାହିଁ। ତାପରେ PhD ମଧ୍ୟ ଯୋଗ ଦେଇପାରିବେ। PhD କରିକି ସବୁର ଶେଷରେ ଏଣ୍ଡ ଆସୁଛି ଏଠି ଜବ୍କୁ। ଠିକ୍ ଅଛି। LLB student, ଯିଏ ଲ ପଢ଼ିଥିବେ, ସେ କ'ଣ କରିବେ? DTL କରିପାରିବେ, DLL, LLM ଏସବୁ ଅଛି। ଆ ବିଷୟରେ କ'ଣ ଆପଣ କହିବେ, ସାର୍ କାହିଁକି କହୁନାହାନ୍ତି? ତ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିକି ତା'ର ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଭିଡ଼ିଓ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ, ଏବେ ବି ବହୁତ ଲମ୍ବା ହେଇଗଲାଣି। ଯଦି BCA student ତୁମେ ହେଇଥାଅ, MCA କରିପାରିବ, Master in Computer Application, MBA କରିପାରିବ, Master in Business Administrative, MSc Computer କରିପାରିବ, PhD କରିପାରିବ। ତାପରେ BBM ପିଲା ବା ବିଜନେସ୍ ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ଯିଏ କରିଥିବ, ତ ସେଟା MBA କରିପାରିବେ, PhD କରିପାରିବେ। ଠିକ୍ ଅଛି। ସେ ସବୁରେ ଏଣ୍ଡ ହେଉଛି ଏଠି ଜବ୍। ଏଠି ଯାହା କରିକି ତୁମେ ଭଲ ଜବ୍ ବି ପାଇପାରିବେ ଆଫ୍ଟର ଗ୍ରାଜୁଏସନ୍ ବା ଆଫ୍ଟର ବିଟେକ୍। ଠିକ୍ ଅଛି। ଏବେ ଟିକେ ତଳକୁ ଯାଇକି ଦେଖିବା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ। ଏଠି ଇଲିଜିବିଲିଟି ସବୁ ଦେଇଛି। ଏବେ ତଳକୁ ଯାଇକି ଦେଖିବା। ଏଠି ଏକ୍ଜାମ୍ସ ଆସିଗଲା, ପଢ଼ା ସରିଗଲା। କ'ଣ ପଢ଼ା ପରେ ଏବେ ଏକ୍ଜାମ୍ ସବୁ କ'ଣ କ'ଣ ତୁମେ ଦେଇପାରିବ ଆଫ୍ଟର ଇଣ୍ଟରମିଡ଼ିଏଟ୍। ଠିକ୍ ଅଛି। ଜେଇ ମେନ୍ ଦେଇପାରିବେ, ଜେଇ ଆଡ଼ଭାନ୍ସ ଦେଇପାରିବେ, ଏମ୍ସ ପାଇଁ ଦେଇପାରିବେ, NET ଦେଇପାରିବେ, ଏସବୁ ତୁମେ ଦେଇପାରିବ। ତାପରେ ଏବେ ତଳକୁ ତଳକୁ ଦେଖିଦେବା କ'ଣ ଅଛି। +2 ପରେ ଏଠି NDA ପାଇଁ ଦେଇପାରିବ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ଆଉ ଯେଉଁଟାକି ଭଲ ଭଲ ଅଛି, ମୁଁ ସେଇଟା ଦେଖାଇ ଦେଉଛି। AIEEE ଦେଇପାରିବ, Indian Council of Agriculture Research, CBSE ପିଲା ମଧ୍ୟ ଏଠି ଦେଇପାରିବ। ଏମ୍ସ ପାଇଁ, All India Institute of Medical Science ପାଇଁ, MBBS ପାଇଁ ଦେଇପାରିବ। ଠିକ୍ ଅଛି। ଏବେ ତଳକୁ ତଳକୁ ଯିବା, ଦେଖିଦେବା। ଇଞ୍ଜିନିୟରିଂରେ କେଉଁ ଏକ୍ଜାମ୍ ଅଛି, ଯେଉଁଟାକି ଜେଇ ମେନ୍ କୁହାଯାଉଛି। ସେଟା ପ୍ରପୋଜ୍ ଫର୍ ଆଡ଼ମିସନ୍, ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ହେଉଛି ଇଞ୍ଜିନିୟରିଂରେ ଆଡ଼ମିସନ୍ କରିବା ପାଇଁ। ଏମିତି ନର୍ମାଲ୍ ଯାଇ ଜଣେ ଆଡ଼ମିସନ୍ କରିପାରିବ ନାହିଁ, ଏଣ୍ଟ୍ରାନ୍ସ ଦେଲା ପରେ ଯାଇକି ଆଡ଼ମିସନ୍ କରିବ। ତା'ର ଆଡ଼ମିସନ୍ ରହୁଛି ବିଟେକ୍ରେ ବା ଆର୍କିଟେକ୍ଚରରେ, B.ARCH architecture. ଏଟା ବି ପ୍ଲାନିଂରେ ଇଲିଜିବଲ୍ କହୁଛି class 12 pass PCM, physics, chemistry, mathematics ବା +2 ସାଇନ୍ସ ନେଇ ପାସ୍ କରିଥିବା ଦରକାର, ଯେଉଁଟାକି ଆମର ଜେଇ ମେନ୍ ପାଇଁ। ଜେଇ ଆଡ଼ଭାନ୍ସ ପାଇଁ ବି ଦେଇପାରିବ ସେଇଆ PCM। Admission in UG programs in IIT and ISM ରେ ପଢ଼ିବା ପାଇଁ ଜେଇ ଆଡ଼ଭାନ୍ସ। ଠିକ୍ ଅଛି। ତ ଏଟା ରହୁଛି ଜେଇ ଇଞ୍ଜିନିୟରିଂ ପାଇଁ, ଏଟା ହେଉଛି ଜେଇ ଆଡ଼ଭାନ୍ସ। ଏଠି ଯେଉଁଟା ଅଛି ଦେଖିପାରୁଥିବେ। ମେଡ଼ିକାଲ ପାଇଁ eligibility cum entrance test NET, ଯେଉଁଟା ନିଟ୍ କୁହାଯାଏ, ନିଟ୍ ତୁମେ ଦେଇପାରିବ MBBS ଆଉ BDS ପାଇଁ। ତାପରେ ଏଲିଜିବିଲିଟି ଏଠି ମଧ୍ୟ ରହୁଛି 12, ସେଇ PCB ନେଇକି ଏଠି ବାୟୋଲୋଜି ନେଇକି ଏଠି ପଢ଼ିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଏଠି ଏକ୍ଜାମ୍ର ତା'ର ଏଠି ୱେବସାଇଟ୍ ସବୁ ଦେଇଦେଇଛି। ଏମ୍ସ ପାଇଁ ଏଇଟା, CMC Vellore ପାଇଁ ଏଇଟା, ଏସବୁ ଦେଇଦେଇଛି। ତାପରେ ମେରାଇନ୍, ନାଭି ବା ଡିଫେନ୍ସ ପାଇଁ ମଧ୍ୟ ଦେଇପାରିବ। Indian Maritime University Common Entrance Test ପାଇଁ ଏଇଟା ମଧ୍ୟ ଦେଇପାରିବ। ଇଏ ବି ସେଇ 12 PCM ମାଗୁଛି।
ଇଣ୍ଡିଆନ୍ ନାଭି ବିଟେକ୍ ଏଣ୍ଟ୍ରି ସ୍କିମ୍ରେ ମଧ୍ୟ ଏଠି ଏଣ୍ଟର କରିପାରିବ 12 ପାସ୍ରେ। Application mode online. Indian Navy salary ରିକ୍ୱାରମେଣ୍ଟରେ ମଧ୍ୟ ଦେଇପାରିବ। ଡିଫେନ୍ସ ଇଣ୍ଡିଆନ୍ ଆର୍ମି ଟେକ୍ନିକାଲ ଏଣ୍ଟ୍ରିରେ ମଧ୍ୟ ଏଠି ଯାଇପାରିବ। ନାଭାଲ ଏକାଡେମୀରେ ଯାଇପାରିବ। ଲ ପାଇଁ ଏଠି ଲ ପଢ଼ିପାରିବ। କମନ୍ ଲ ଆଡ଼ମିସନ୍ ଟେଷ୍ଟ ହେଉଛି ତା'ର ଏକ୍ଜାମଟା। LLB honours ରଖିକି ବିକମ୍ ପିଲା ବି ଏଠି ପଢ଼ିପାରିବ। Application mode online, by post ମଧ୍ୟ ଏଠି ପକାଇ ପାରିବ। ଠିକ୍ ଅଛି। ଏଗ୍ରିକଲଚର ପାଇଁ ଏଠି ସବୁ Indian Council of Agriculture Research ହେଉଛି, ଆ ପାଇଁ ମଧ୍ୟ ଦେଇପାରିବ। ଫ୍ୟାସନ୍ ଡିଜାଇନ୍ ପାଇଁ All India Entrance Examination for Design, AIEED, ଆ ପାଇଁ admission in 4 year UG level program in design, class 11 12 ପାଇଁ ଅନଲାଇନ୍ ମୋଡ଼୍ରେ ରହୁଛି। ଏବେ ତଳକୁ ଟିକେ ଦେଖିଦେବା। Talent test from school level to intermediate, ଏଇଟା ସବୁ ଅଛି। ଏଠି ତୁମେ ଦେଖୁନଥିବ, ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆ ବିଷୟରେ ସବୁ କହିଲେ। ଏଇଟା ସେମିତି ବି ଆମ ଷ୍ଟେଟ୍ର ନୁହଁ, ଅଲଗା ଷ୍ଟେଟ୍ରେ ଏଇଟା ଅଛି, ସେଥିପାଇଁ ମୁଁ ଏଇଟା ଏଠି ଦେଖୁଛି, ସ୍ପିଡ଼ରେ ପଳାଉଛି। ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଏସବୁ କରିପାରିବ। ବ୍ୟାଚଲର ଇନ୍ ହୋଟେଲ ମ୍ୟାନେଜମେଣ୍ଟ କରିପାରିବେ, ବ୍ୟାଚଲର ଇନ୍ ଆର୍କିଟେକ୍ଚର କରିପାରିବେ, ବ୍ୟାଚଲର ଅଫ୍ ଆର୍ଟ୍ସ BA ପଢ଼ିପାରିବେ। ଅଣ୍ଡର ଗ୍ରାଜୁଏଟେଡ଼ ଏଇଟା କୋର୍ସ ସବୁ ଅଛି। BEd ସବୁ କରିପାରିବେ, ଇଣ୍ଟିଗ୍ରେଟେଡ଼ କୋର୍ସ ମଧ୍ୟ କରିପାରିବେ, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ମଧ୍ୟ ଏଠି ସବୁ ଦେଇଛି, କରିପାରିବେ। ଏଇଟା ମୁଁ ଆଉ ଥରେ ଭଲସେ ଦେଖାଇ ଦେଉଛି। ଏଇଟା ଦେଖ, ଯଦି ସ୍କ୍ରିନସଟ୍ ନେଇକି ରଖିବା କଥା, ଏଇଟା ଆପଣ ରଖିପାରିବେ, ଯଦି ଯେଉଁ ପିଲା ଆପଣ ହେଇଥିବେ। ଏଇସବୁ ଅଛି ପଢ଼ିବା ପାଇଁ। ଖାଲି ଆମେ ନର୍ମାଲ୍ +2 +3 ପଢ଼ିକି ରହିଯିବାଟା ଠିକ୍ ନୁହେଁ, ଯେଉଁଟାକି ଏବେ ଆମର ଦେଶ ଯେଉଁ ଆଡ଼େ ଯାଉଛି, ସେଇ ଆଡ଼େ ପିଲାର ଇଣ୍ଟରେଷ୍ଟ ହିସାବରେ ତୁମେ କୋର୍ସ ଚୁଜ୍ କରିପାରିବ, ପିଲା କ'ଣ ଚାହୁଁଛି। Doctor in psychology integrated dual degree କରିପାରିବ, ଡିପ୍ଲୋମା, PG diploma ଏସବୁ କରିପାରିବ। ଆଉ ଥରେ ମୁଁ ଭିଡ଼ିଓ ଆଉ ପେଜ୍କୁ ତଳୁ ଉପରୁ ଦେଖାଉଛି। ଯଦି ଯେଉଁଠି ତୁମର ଡାଉଟ୍ ରହିଯାଇଛି, ତାକୁ ଭଲସେ ଦେଖିପାରିବ ସ୍କ୍ରିନସଟ୍ ନେଇକି। ତାପରେ ଆମେ ଭିଡ଼ିଓକୁ ଏଣ୍ଡ ଅଫ୍ କରିବା। ଆସନ୍ତୁ, ଏଇଟା ଦେଖିନିଅନ୍ତୁ। ଉପରକୁ ନେଇ ସେଇ ଯେଉଁ ପେଜ୍ଟା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଇ ପେଜ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ 10th result ବାହାରିଲା। ଯଦି ଆପଣଙ୍କର ଷ୍ଟୁଡେଣ୍ଟ 10th ପଢ଼ୁଥାଏ, ତ 10th ପାଇଁ ଆଫ୍ଟର 10thରେ କ'ଣ କରିପାରିବେ, ଏତିକି ସବୁ ଆପଣ ଆଫ୍ଟର 10th ପରେ କରିପାରିବେ। ଏଇଟା ସ୍କ୍ରିନସଟ୍ ନେଇକି ଆପଣ ରଖିଦିଅନ୍ତୁ। ଏଇସବୁ ଲାଇନ୍ରେ ଯାଇପାରିବେ। ତାପରେ ଦେଖିବା, ଆଫ୍ଟର 10th ପରେ ଇଣ୍ଟରମିଡ଼ିଏଟ୍ ଆସିବ। ଇଣ୍ଟରମିଡ଼ିଏଟ୍ର ରେଜଲ୍ଟ ମଧ୍ୟ କିଛି ସମୟ ପରେ ଆସିବ। ଆସିଲା ପରେ ଷ୍ଟୁଡେଣ୍ଟମାନେ ପଢ଼ିବେ। ତ ଏଠି ଦେଖିପାରୁଥିବେ, ଯଦି ଆପଣଙ୍କ ଛୁଆ କିଛି +2 ଲେବୁଲରେ ହୋଇଥାଇପାରେ, ତାହେଲେ ଏଇସବୁ ଲାଇନ୍ରେ ଆପଣ ତାକୁ ପଢ଼େଇ ପାରିବେ। ଦେଖନ୍ତୁ, ଏହାର ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ, ଆପଣ ଫ୍ୟୁଚରରେ କାମରେ ଆସିପାରେ। ଏସବୁ ଡିପ୍ଲୋମା କୋର୍ସେସ୍। ଏବେ ଗ୍ରାଜୁଏସନ୍ ଲେବୁଲର ଏସବୁ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ, କ'ଣଟା ଏଟା ଆପଣଙ୍କ ଛୁଆକୁ ପଢ଼େଇ ପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି କିଛି ନଲେଜ ଏଠୁ ଆପଣ ପାଇଥାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ମନୋବଳ ବଢ଼ାନ୍ତୁ ଆଉ ନେକ୍ସଟ ଏପରି ଭିଡ଼ିଓ ଆଣିବା ପାଇଁ। ତ ମୁଁ ଏଠି କହି ରଖିବି, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯଥାସମ୍ଭବ ସମସ୍ତ ଗାର୍ଡ଼ିଆନ୍ ପାଖରେ ପହଞ୍ଚୁ। ସେ ତାଙ୍କର ପିଲାର ମନୋବଳ ବା ପିଲାର ହିମ୍ମତ ବା ପିଲାର ଇଣ୍ଟରେଷ୍ଟ ହିସାବରେ ତାକୁ ସେଇ କୋର୍ସରେ ପଢ଼ାନ୍ତୁ। ଖାଲି +2 କରିବା ବା ଖାଲି ଗୋଟାଏ ଲାଇନ୍ରେ ଛାଡ଼ିବା ସମସ୍ତଙ୍କ ପରି, ସେଟା ନୁହେଁ। ଏବେ ବହୁତ ଭୋକେସନାଲ୍ ଏଜୁକେସନ୍ ମଧ୍ୟ ଆସିଲାଣି, ଯେଉଁଟାକି ମୋଷ୍ଟ ଭାଲ୍ୟୁଏବୁଲ୍ ବା most demanded course in now the days, କେଉଁଟାକି vocational related. ଧର ପିଲାକୁ ଆପଣ 5 ବର୍ଷ ପଢ଼େଇବେ, 10 ବର୍ଷ ପଢ଼େଇବେ, 15 ବର୍ଷରୁ 25 ବର୍ଷ ଯାଏଁ ପଢ଼େଇବେ, ତ ପିଲା ସେଇଠି ଯଦି ଭୋକେସନାଲ୍ 15 ବର୍ଷ ପରେ 3 ବର୍ଷ କିଛି ଭୋକେସନାଲ୍ ରିଲେଟେଡ଼୍ କାମ କରୁଛି ବା ପାଠ ପଢ଼ୁଛି। ଏକ୍ଜାମ୍ପଲ୍, 3 ବର୍ଷର ଗୋଟେ ଆମର କୋର୍ସେସ୍ କରିବ କେଉଁଠି, ପାର୍ଲର ରିଲେଟେଡ଼୍ ଯେଉଁ ଗୋଟେ କୋର୍ସ ଅଛି, ସେଟା 3 ମାସର କୋର୍ସ ଅଛି, 3 ବର୍ଷର କୋର୍ସ ଅଛି, ବର୍ଷକର କୋର୍ସ ଅଛି। ସେତିକିରେ ସେ ମାଷ୍ଟରୀ କରିଯିବ। ଯେଉଁଟା ଯଦି ତାର ଇଣ୍ଟରେଷ୍ଟ ଥିବ, ସେଇ ଲାଇନ୍ରେ ତାକୁ ପଢ଼େଇବେ। ଯଦି ଅଟୋମୋବାଇଲ୍ ଉପରେ, ଗାଡ଼ି ଉପରେ ଅଛି ତାର ନଲେଜ୍, ସେଇ ଉପରେ ତାକୁ ପଢ଼େଇବେ। ଯେଉଁ ଉପରେ ତାର ନଲେଜ୍ ଅଛି, ସେଇ ଲାଇନ୍ରେ ଗୋଟେ ଛାଡ଼ିବେ। ଛାଡ଼ିଲେ ତ ପିଲା କ'ଣ କରିବ? ତା ହାତକୁ ସ୍କିଲ୍ ବନେଇ ପାରିବ। ସ୍କିଲ୍ ବନେଇ ନେବା ପରେ ସେ ନିଜେ ତାର ପ୍ରଫେସନ୍କୁ ପ୍ୟାସନ୍ରେ, ସରି, ତା ପ୍ୟାସନ୍କୁ ପ୍ରଫେସନ୍ରେ ସେଇଟା ସେ ବଦଳାଇ ପାରିବ। ଠିକ୍ ଅଛି, ଯେଉଁଟାକି ଫ୍ୟୁଚରରେ ଭଲ ଇନକମ୍ ମଧ୍ୟ କରେଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହିବି, ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆମର ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଧନ୍ୟବାଦ।